ଗାନ୍ଧୀ ଦର୍ଶନ ଓ ବିଚାରର ପ୍ରଚାର ପ୍ରସାର ପାଇଁ କେନ୍ଦୁଝରର ସୁଜିତ ପଟ୍ଟନାୟକଙ୍କ ନିଆରା ଉଦ୍ୟମ। ବାଲେଶ୍ୱରରେ 150ତମ ଗାନ୍ଧୀ ଜୟନ୍ତୀ ସମାରୋହରେ ଗାନ୍ଧୀ ସ୍ମୃତି ସମ୍ବଳିତ ସାମଗ୍ରୀର ସ୍ୱତନ୍ତ୍ର ପ୍ରଦର୍ଶନୀ ଷ୍ଟଲ ପାଲଟିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଓ ବିଚାରର ଅନୁଗାମୀ ବିଶ୍ୱର ବିଭିନ୍ନ ରାଷ୍ଟ୍ର ସମ୍ପ୍ରତି ଗବେଷଣାମୁଖୀ ହୋଇପଡ଼ିଥିବା ବେଳେ ଏକାଧିକ ପ୍ରତିଭାର ଅଧିକାରୀ କେନ୍ଦୁଝର ଜିଲ୍ଲାର ସୁଜିତ ପଟ୍ଟନାୟକ ମହାତ୍ମାଙ୍କ ଜୀବନାଦର୍ଶ ସମ୍ବଳିତ ସାମଗ୍ରୀ ସଂଗ୍ରହ ମାଧ୍ୟମରେ ଗାନ୍ଧୀ ବାର୍ତ୍ତା ପ୍ରଚାରର ନିଆରା ଉଦ୍ୟମ ସମସ୍ତଙ୍କୁ ବେଶ୍ ପ୍ରଭାବିତ କରିଛି। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ 150ତମ ଗାନ୍ଧୀ ଜୟନ୍ତୀ ସମାରୋହରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଶ୍ରୀ ପଟ୍ଟନାୟକ ଖୋଲିଥିବା ସ୍ୱତନ୍ତ୍ର ଷ୍ଟଲ ସମସ୍ତଙ୍କ ପାଇଁ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଜନ୍ମଗ୍ରହଣଠାରୁ ଆରମ୍ଭ କରି ପରଲୋକ ଗମନ ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ 150 ବର୍ଷର ସ୍ମୃତି ସମ୍ବଳିତ ବିଭିନ୍ନ ସାମଗ୍ରୀ ସେ ଏହି ଷ୍ଟଲରେ ପ୍ରଦର୍ଶନ କରିଥିଲେ। ଗାନ୍ଧୀବାଣୀ ସମ୍ବଳିତ 150 ଗୋଟି ପେନ୍ସିଲ୍, ଗାନ୍ଧିଜୀଙ୍କ ଜୀବନାଦର୍ଶ ନେଇ ବିଭିନ୍ନ ଲେଖକଙ୍କ ଦ୍ୱାରା ଏକାଧିକ ଭାଷାରେ ରଚିତ 150 ଗୋଟି ଦୁର୍ଲଭ ପୁସ୍ତକ, ଗାନ୍ଧିଜୀଙ୍କ ପିଲାବେଳରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟର 150 ଗୋଟି ଦୁଷ୍ପ୍ରାପ୍ୟ ଫଟୋଚିତ୍ର ଓ ସ୍ୱାଧୀନତାର ବହୁ ପୂର୍ବରୁ ତତ୍କାଳୀନ ଭାରତରେ ଏକାଧିକ ଭାଷାରେ ପ୍ରକାଶିତ 150ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ର, ଜୀବନକାଳ ମଧ୍ୟରେ ଭାରତ ଭ୍ରମଣ ସମୟରେ ଗାନ୍ଧିଜୀଙ୍କ ରହଣି ସ୍ଥାନ ଚିହ୍ନିତ 150 ଗୋଟି ମାନଚିତ୍ର ଏହି ସ୍ୱତନ୍ତ୍ର ଷ୍ଟଲରେ ଶ୍ରୀ ପଟ୍ଟନାୟକ ପ୍ରଦର୍ଶିତ କରିଥିଲେ। ବର୍ତ୍ତମାନର ପିଢ଼ିଙ୍କ ସମେତ ଉତ୍ତର ପିଢ଼ିଙ୍କ ମଧ୍ୟରେ ଗାନ୍ଧୀ ଚେତନା ଜାଗ୍ରତ କରିବା, ଜନସାଧାରଣଙ୍କ ମଧ୍ୟରେ ଗାନ୍ଧୀ ବିଚାର ସୃଷ୍ଟି କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଗାନ୍ଧୀବାଦୀ ଜନନାୟକ ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୀର୍ଘ 35 ବର୍ଷ ଧରି ସେ ଗାନ୍ଧୀ ଦର୍ଶନ ଓ ଗାନ୍ଧୀ ବିଚାର ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ କରିଚାଲିଛନ୍ତି ବୋଲି ସେ କହିଛନ୍ତି। ସାମ୍ବାଦିକତାକୁ ବ୍ରତ ଭାବେ ଗ୍ରହଣ କରି ଜୀବନର ଗତି ଆରମ୍ଭ କରିଥିଲେ ବି ତତ୍କାଳୀନ ସମ୍ବାଦପତ୍ର ପରିଚାଳନା କର୍ତ୍ତୃପକ୍ଷଙ୍କ ନୀତି ନିୟମ ଓ କାର୍ଯ୍ୟଧାରା ପାଇଁ ତାଙ୍କୁ ବୃତ୍ତି ପରିତ୍ୟାଗ କରିବାକୁ ବାଧ୍ୟ କରିଥିଲା। ଶେଷରେ ଜନନାୟକ ସ୍ୱର୍ଗତ ମହତାବଙ୍କ ଆଦର୍ଶକୁ ପାଥେୟ କରି ଗାନ୍ଧୀ ଦର୍ଶନ ପ୍ରଚାର ପ୍ରସାର କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ସେ ଜାରି ରଖିଥିବା ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟରେ ରହି ନିଜ ପାଇଁ କିମ୍ବା ପରିବାରର ଉନ୍ନତି ପାଇଁ ବିଶେଷ କିଛି କରିପାରିନଥିଲେ ମଧ୍ୟ ଏଇଥିରୁ ମିଳୁଥିବା ଆତ୍ମସନ୍ତୋଷ ଓ ପ୍ରଶଂସା ତାଙ୍କୁ ଅନ୍ୟ କେଉଁଠି ବି ମିଳିପାରିନଥାନ୍ତା ବୋଲି ସେ କହିଛନ୍ତି। ଅଦ୍ୟାବଧି ସେ ସ୍ୱାଧୀନତା ପୂର୍ବରୁ ଭାରତରେ ପ୍ରକାଶିତ ବିଭିନ୍ନ ଭାଷାର 600ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ର, ବିଶ୍ୱର 60 ଗୋଟି ରାଷ୍ଟ୍ରରେ ପ୍ରକାଶିତ 580 ଖଣ୍ଡ ସମ୍ବାଦପତ୍ର ସଂଗ୍ରହ କରିପାରିଛନ୍ତି। ଏଥିସହିତ ତତ୍କାଳୀନ ଭାରତର ସ୍ୱାଧୀନତା ସଂଗ୍ରାମ ତଥା ସାଂଗଠନିକ କାର୍ଯ୍ୟକ୍ରମ ଏବଂ ବିଦେଶରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଗାନ୍ଧିଜୀଙ୍କ ଶତାଧିକ ଦୁର୍ଲଭ ଫଟୋ ସେ ସଂଗ୍ରହ କରିପାରିଛନ୍ତି। ଗାନ୍ଧିଜୀଙ୍କ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା ଓ ତାଙ୍କ ସମ୍ବନ୍ଧରେ ପ୍ରକାଶିତ ବିଭିନ୍ନ ପୁସ୍ତକ, ପତ୍ରପତ୍ରିକା, ସମ୍ବାଦପତ୍ର ସଂଗ୍ରହ କରି ନିଜ ମାଙ୍କ ସ୍ମୃତିରେ ସେ କେନ୍ଦୁଝର ଅଞ୍ଚଳରେ ଏକ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରିପାରିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ନେଇ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ତଥା ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଶେଷ କରି Limca Book of Records, India Book of Records, Guinness Book of Records ଆଦି ସଂସ୍ଥାନରେ ତାଙ୍କ ନାମ ସ୍ଥାନିତ ହୋଇଥିବା ସେ କହିଛନ୍ତି। ଦେଶକୁ ସ୍ୱାଧୀନତା ପ୍ରଦାନ କରିବା ଓ ସମାଜସେବା କାର୍ଯ୍ୟରେ ଜୀବନର ସବୁତକ ସମୟ ନିୟୋଜିତ କରିଥିବା ଗାନ୍ଧିଜୀଙ୍କ ନୀତି ଆଦର୍ଶ ପ୍ରତି ବର୍ତ୍ତମାନର ପିଢ଼ି ଉଦାସୀନ ରହିବା ତାଙ୍କୁ ବିଶେଷ ବ୍ୟଥିତ କରୁଛି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ତେବେ ଗାନ୍ଧୀ ବିଚାର ଓ ତତ୍ତ୍ୱକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
1983 ମସିହାରେ ପ୍ରଥମେ ସାମ୍ବାଦିକତା ଆରମ୍ଭ କରିଥିଲି। ସାମ୍ବାଦିକତା ଆରମ୍ଭ କରିବା ପରେ ମୋତେ ସିନିୟର ସାମ୍ବାଦିକମାନେ କହିଲେ, ତୁ ପ୍ରଥମେ ସମ୍ବାଦପତ୍ର ସଂଗ୍ରହ କର। ମୁଁ ସମ୍ବାଦପତ୍ର ସଂଗ୍ରହ ଆରମ୍ଭ କଲି, ଯଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ 6000 ପ୍ରକାରର ଭାରତରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର ରହିଛି। ବିଶେଷ କରି ଭାରତ ସ୍ୱାଧୀନତା ପୂର୍ବର 580 ଖଣ୍ଡ ସମ୍ବାଦପତ୍ର ରହିବା ସହ 61ଟା ଫରେନ୍ କଣ୍ଟ୍ରିର 600 ପ୍ରକାର ସମ୍ବାଦପତ୍ର ମୁଁ ସଂଗ୍ରହ କରିଛି। ସେଇ କରିବା ସମୟରେ ମୁଁ ଦେଖିଲି କି ବିଭିନ୍ନ ଇଣ୍ଡିଆନ ଫ୍ରିଡମ୍ ଫାଇଟର ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ଏହାକୁ ଲକ୍ଷ୍ୟ ରଖି ମୁଁ ଗାନ୍ଧୀଙ୍କ ଉପରେ ସଂଗ୍ରହ କଲି, ଯାହାକି ବିଗତ 4 ବର୍ଷ ହେଲା ଏହାକୁ କରିବାକୁ ମୋତେ ଲାଗିଥିଲା। ଏଥିରେ ମୁଁ 150 ଗୋଟି ବହି, 150 ଗୋଟି ବିରଳ ଫଟୋ, 150 ଗୋଟି ଆପଣଙ୍କର ପେନସିଲ, ଓ 150 ଗୋଟି ଡାକ ଟିକେଟ ମଧ୍ୟ ସଂଗ୍ରହ କରିଛି, ଯାହାକି ଏହା ଏକ ମୋର ସୌଭାଗ୍ୟ ବୋଲି ମୁଁ ମନେ କରେ। ମହାତ୍ମା ଗାନ୍ଧୀ ଏଥିପାଇଁ କୁହାଯାଏ ଜାତୀୟ ପିତା ମହାତ୍ମା ଗାନ୍ଧୀ। ଲୋକମାନେ ବର୍ତ୍ତମାନ ନୂଆ ପିଢ଼ି ମହାତ୍ମା ଗାନ୍ଧୀକି ଭୁଲିଗଲେଣି। ତେଣୁକରି ଏହାକୁ ଲକ୍ଷ୍ୟ ରଖି ମୁଁ ଆରମ୍ଭ କରିଛି। ମୁଁ ଆଗକୁ ଚେଷ୍ଟା କରିଛି ଯଦି ରାଜ୍ୟ ସରକାର ଜିଲ୍ଲା ତାନେ ଗର୍ବ ସହିତ ମୁଁ କହୁଛି କି ଯାହା ମୋ ପାଖରେ ଅଛି ଓଡ଼ିଶାର କାହା ପାଖରେ ନାହିଁ। ଯଦି ରାଜ୍ୟ ସରକାର ଏତେ ସହଯୋଗ କଲେ ମୁଁ କେନ୍ଦୁଝରରେ ଏକ ସଂଗ୍ରହାଳୟ କରିବି, ଏହା ହିଁ ଏକ ମୋର ଆଶା ଓ ସଂଗ୍ରହାଳୟଟି ମୋର ମାର ସ୍ମୃତି ଉଦ୍ଦେଶ୍ୟରେ ହିଁ କରିବା ହିଁ ମୋର ଆଶା ରହିଛି। ସଂଗ୍ରହ କରିଛି, ଏଥିରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ମୋ ଜିଲ୍ଲା ଓ ବାହାର ଜିଲ୍ଲାର ସମ୍ପୂର୍ଣ୍ଣ ସହଯୋଗରେ ଆଜି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏଣୁକରି ମୋର ମିଡ଼ିଆର ଭାଇ ବନ୍ଧୁମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।